ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ବଲାଙ୍ଗୀରରେ ଟ୍ରକ୍ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ପିଟି ହୋଇଛି ଦୁଇଟି ଟ୍ରକ୍। ମଧ୍ୟ ରାତିରୁ ଜାତୀୟ ରାଜପଥ ଜାମ୍ ରହିଛି। ତେବେ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମୃତକ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଟ୍ରକ୍ ଡ୍ରାଇଭର। ଦେଓଗାଁ ଥାନା ଅନ୍ତର୍ଗତ ଗୁଚିପାଲିଠାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାର ଉଭୟ ପାର୍ଶ୍ୱରେ ରାତିରୁ ଶତାଧିକ ଟ୍ରକ୍ ସହିତ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଦେଓଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ରାସ୍ତାରୁ ଗାଡ଼ି ହଟାଇଛନ୍ତି। ଘନ କୁହୁଡ଼ି ସହିତ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
बलांगीरी से निकला, यहीं पे 15 किलोमीटर बलांगीरी है। दोनों गाड़ी ठोक के, कोयला गाड़ी और कुंडा गाड़ी एक्सीडेंट होया। रात 12 बजे से अभी गाड़ी सब तो जाम हो गया।
ଭୁବନେଶ୍ୱରରୁ ଉମରକୋଟ ଯାଉଥିଲି। ବଲାଙ୍ଗୀର ରାସ୍ତାରେ ରାତି 12ଟା ବେଳେ ଦୁଇଟା ଟ୍ରକ୍ ମୁହାଁମୁହିଁ ହେଇକିରି ଧକ୍କା ହେଇଛି। ସେଠୁ ଗୋଟେ ହେଲ୍ପର ଗୋଟେ ସେଠି ଡେଥ୍ କରିଗଲା। ରାତି 12ଟାରୁ ଆମେ ଏଠି ଠିଆ ହେଇଛୁ, ଏଯାଏଁ ବି ରେସ୍କ୍ୟୁ ଟିମ୍ ଆସିକିରି ଲାଗିଥିଲେ। ତାପରେ ବହୁତ କଷ୍ଟରେ ଏବେ ନାଇକି ସବୁ ଗାଡ଼ି ଆସିକିରି ସେଠି ସବୁ କଟାକଟି ସବୁ ଇଏ କଲେ। ହେଲେ ବି ରାସ୍ତା ଏଯାଏଁ ବି କ୍ଲିୟର ହେଇନାହିଁ। ତା କି ସେ ରାସ୍ତା ପାଇଁ ଲୋକମାନଙ୍କୁ ବହୁତ କିଛି ଅସୁବିଧା ହେଉଛି। ରାତି 12ଟା ବେଳରୁ ଆମେ ଏଠି ହଇରାଣ ହେଉଛୁ।